ପ୍ରୀତି, ତୁ କ'ଣ ପଣ୍ଡିତ ସହିତ କଥା ହେଇନଥିଲୁ କି?
ହଁ ସୁନୟନା, ମୁଁ ପଣ୍ଡିତଙ୍କ ସହିତ କଥା ହେଇଥିଲି, ଆଉ ସିଏ ବି କହିଥିଲେ ମୁଁ ଯେମିତି କହିଛି ସେ ସେମିତି କହିବେ ବୋଲି। ହେଲେ ମୁଁ ବି ବୁଝିପାରୁନି ଲାଷ୍ଟ ମୋମେଣ୍ଟରେ ସେ ଏମିତି କାହିଁ କହିଲେ। ଏବେ କ'ଣ ହବ ସୁନୟନା? ଆମେ ଏବେ କ'ଣ କରିବା? ଆମ ହାତରେ ମାତ୍ର 10 ଦିନ। ଦେଖ ସୁନୟନା, ମୁଁ ଭାବୁଛି ବିବେକଙ୍କୁ ସବୁ ସତ କହିଦେବାଟା ଭଲ ହେବ।
ନାଇଁ ବୋହୂ, ନାଇଁ, ତୁ ଏ ଭୁଲ କରନି, ମୋ ପୁଅର ଜୀବନର କଥା।
ସୁନୟନା କ'ଣ ଭୁଲ କରିବାକୁ ଯାଉଛି? ବୁଝିଗଲି, ତାହେଲେ ଶାଶୁ ବୋହୂ ମିଶିକି ପୁଣି ଗୋଟେ ଚାଲ ଚଲେଇଛ ନାଇଁ? ଆମ ମା ପୁଅକୁ ବୋକା ବନେଇବା ପାଇଁ ଚାହୁଁଛ? ଶୁଣ ସୁନୟନା, ତୋ ଶାଶୁ ପାଟିରୁ ଏମିତି କଥା ମୁଁ ଆଗରୁ କେବେ ବି ଶୁଣି ନଥିଲି। ହେଲେ ଆଜି ତୋ ଶାଶୁ ଯାହା କହୁଛି ଏକଦମ ଠିକ କଥା କହୁଛି। ତୁ ତୋ ଶାଶୁ କଥା ମାନିଯା ସୁନୟନା, ନହେଲେ ନିଜେ ପସ୍ତେଇବୁ। ଚାଲ ଚାଲ ମୋ ସାଙ୍ଗରେ।
ମା, ମା, ଛାଡ଼ନ୍ତୁ ମତେ। ମା, ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ତୁ ବୋଧେ ଭୁଲି ଯାଉଛୁ ସୁନୟନା, ମୁଁ ଦେବାର ମା। କେବଳ ଗୋଟେ ପୁଅର ଖୁସି ପାଇଁ ମୁଁ ତୋର ଏ ଚାଲାକି ସବୁକୁ ବରଦାସ୍ତ କରି ଆସିଛି। ତା ନ ହେଇଥିଲେ ମୁଁ କେବେଠୁ ତୋର ତଣ୍ଟି ଚିପିକି ତତେ ମାରି ଦେଇଥାନ୍ତି। କେବଳ ମୋ ପୁଅର ଖୁସି ପାଇଁ ମୁଁ ତୋର ଏ ଚାଲାକି ସବୁକୁ ବରଦାସ୍ତ କରି ଆସୁଛି। ତା ନ ହେଇଥିଲେ ମୁଁ କେବେଠୁ ତୋର ତଣ୍ଟି ଚିପିକି ତତେ ମାରି ଦେଇଥାନ୍ତି। ତତେ ମୁଁ ଶେଷ ଥର ପାଇଁ ଚେତାବନୀ ଦଉଛି, ମୋ ପୁଅର ଭାବନା ସହିତ ଖେଳିବା ବନ୍ଦ କର। ଆଉ ତା ଯଦି ନ କରୁ, ମୋ ପୁଅ ଦେବା ସିନା ବହୁତ କଷ୍ଟ ପାଇବ, ତୋ ସ୍ୱାମୀ ବିବେକ କିଡନୀ ବିନା ମରିଯିବ। କିନ୍ତୁ ଗୋଟେ କଥା ମନେ ରଖ, ଦେବାର କିଡନୀ ବିବେକକୁ ପାଇବାକୁ ହେଲେ ତତେ ପ୍ରଥମେ ଦେବାକୁ ବାହା ହେବାକୁ ପଡ଼ିବ। ତୁ ମୋ ପୁଅ ନାଁରେ ସିନ୍ଦୁର ପିନ୍ଧିଲେ ସେ ବିବେକକୁ ତାର କିଡନୀ ଡୋନେଟ୍ କରିବ, ନହେଲେ ତୋ ସ୍ୱାମୀ ତୋରି ସାମ୍ନାରେ ଆଖି ବୁଜିଦେଇ ସବୁଦିନ ପାଇଁ ସ୍ୱର୍ଗକୁ ଚାଲିଯିବ। କ'ଣ ମୋ କଥା ବୁଝିପାରିଲୁ?
ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? କି ପରିସ୍ଥିତିରେ ମତେ ଆଣି ପକେଇଲ? ମତେ ସାହା ହୁଅ ପ୍ରଭୁ, କିଛି ଗୋଟେ ବାଟ ଦେଖାଅ।